ଓଡ଼ିଶା।
ଡ଼ଙ୍ଗାସିଲ ଗ୍ରାମରେ ପିଇବା ପାଣି ପାଇଁ ଡହଳ ବିକଳ। କାଶୀପୁର ବ୍ଲକ ସଦର ମହକୁମା ଡ଼ଙ୍ଗାସିଲ ଗ୍ରାମ ପଞ୍ଚାୟତର ଡ଼ଙ୍ଗାସିଲ ଗ୍ରାମରେ ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଖବର ଏବେ ନଜରକୁ ଆସିଛି। ସାହା ଭରସା ହେଉଛି ଗୋଟିଏ ନଳକୂପ। ଗ୍ରାମର ଗୋଟିଏ ସାହିରେ 50ରୁ ଉର୍ଦ୍ଧ୍ୱ ପରିବାର ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସୂଚନା ମିଳିଛି। ସରକାରଙ୍କ ଯୋଜନାରେ ଦୁଇଟି ନଳକୂପ ରହିଥିବା ଦେଖାଦେଇଛି। ଗୋଟିଏ ନଳକୂପରେ ଗୋଟାଏ ଦୁଇ ହାଣ୍ଡି ପାଣି ବାହାରିଲେ ଆଉ ପାଣି ବାହାରୁ ନଥିବା ବେଳେ ଅନ୍ୟଟି ଅଧଘଣ୍ଟା ମାରିଲେ ପାଣି ବାହାରୁଛି, ଯାହାକି ଗୋଳିଆ ପାଣି। ବର୍ତ୍ତମାନ ନାଳ ପାଣିକୁ ଆଦରି ନେଇଛନ୍ତି ଗ୍ରାମର ଲୋକ। କିନ୍ତୁ ନାଳ ପାଣି ପିଇ କାଶ, ଛିଙ୍କ, ସର୍ଦ୍ଦି ଦେଖାଦେଇଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏହି ଡ଼ଙ୍ଗାସିଲ ଗ୍ରାମର ଉପର ମୁଣ୍ଡରେ ଉତ୍କଳ ଆଲୁମିନା କମ୍ପାନୀ ରହିଥିବା ବେଳେ କମ୍ପାନୀର ବର୍ଜ୍ୟବସ୍ତୁ ପାଣି ନାଳରେ ଛାଡ଼ିବା ଦ୍ୱାରା ରୋଗ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଥିରୁ ଅନୁମେୟ ହେଉଛି ଯେ କିପରି ଭାବରେ ସୁସ୍ଥତାର ସହ ବଞ୍ଚି ପାରୁଥିବେ ଗ୍ରାମବାସୀ, ଏ ଦୃଶ୍ୟ ଦେଖିଲେ ସହଜରେ ଜାଣିପାରୁଥିବେ। ଏନେଇ ବାରମ୍ବାର ଗ୍ରାମବାସୀ ନିଜ ଅଞ୍ଚଳ ତଥା ନିଜ ପଞ୍ଚାୟତର ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମକରନ୍ଦ ମୁଦୁଲି ବାବୁଙ୍କ ସହ ପ୍ରଶାସନକୁ ଦାବି ଜଣାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ନ ଦେବା ନଜରକୁ ଆସିଛି। ତେବେ ପରିତାପର ବିଷୟ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଥିପ୍ରତି ଦୃଷ୍ଟି ନ ଦେବା ଏକ ନିନ୍ଦନୀୟ ବିଷୟ ଅଟେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ସାର୍।
ଆଚ୍ଛା, ଏ ଗାଁରେ କେତେ କେତେ ଘର ବସବାସ କରୁଛନ୍ତି ଆଉ କେତେଟା ନଳକୂପ ଅଛି, ଆ ଉପରେ କିଛି କହିବେ ମା?
50 ଘର ଅଛି ଆଜ୍ଞା ଏଠି। ହେଲେ ଦୁଇଟା ନଳକୂପ ଅଛି। ପାଣି ସୁବିଧା ବିଲକୁଲ ନାହିଁ। ପାଣି ମାରୁଥିଲେ ପାଣି ବାହାର ହେଉନାହିଁ। ବହୁତ ଦୂରକୁ ଯାଇକିନା ପାଣି ଆଣୁଛୁ।
ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ଡ଼ଙ୍ଗାସିଲ ପଞ୍ଚାୟତର ବିଧାୟକ ମଧ୍ୟ ଅଛନ୍ତି, ସରପଞ୍ଚର ଅଛନ୍ତି। ଯେଉଁ ସରପଞ୍ଚ କି 25 ବର୍ଷ ଶାସନ କାଳରେ ଅଛନ୍ତି, ତାଙ୍କୁ କେତେ ଥର ଆପଣମାନେ ଅଭିଯୋଗ କରିଛନ୍ତି ଏମାନଙ୍କୁ?
ଆମେ ଯାଇଛୁ ସାର୍, 5-6 ଥର ଯାଇଛୁ, ହେଲେ ଆମ କଥା କିଛି ଶୁଣୁନାହିଁ ସାର୍।
ଯେ କ'ଣ କ'ଣ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ କହି ଆଜି ପର୍ଯ୍ୟନ୍ତ କାମ କରୁନାହାନ୍ତି ସରପଞ୍ଚ ମହୋଦୟ?
କିଛି ତ କାମ କରୁନାହାନ୍ତି, କିଛି ସୁବିଧା କରୁନାହାନ୍ତି ସାଇରେ। ହେଲା ହବ ହବ ବୋଲି କହୁଛନ୍ତି, ହଉନାହିଁ।
ଆଚ୍ଛା, ଏ ବାବଦରେ ବ୍ଲକ ପ୍ରଶାସନକୁ ମଧ୍ୟ ଆପଣ କିଛି ଗୁହାରି କରିଛନ୍ତି କି? ଆପଣମାନେ ବିଧାୟକଙ୍କୁ ଅଭିଯୋଗ କରୁଛନ୍ତି ସାର୍?
ପୁରା ଆଜ୍ଞା, ପୁରା ଅବ୍ୟବସ୍ଥାରେ ଅଛି। ଗୋଟେ ଟେଣ୍ଡର ହେଇକିରି, 22 ଲକ୍ଷ ଟଙ୍କାର ଟେଣ୍ଡର ହେଇକି ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଗୋଟେ ଖୋଲା ହେଇକିରି ସେଟା ନା ତା ସେ ଓଭରହେଡ୍ ଟାଙ୍କି ତିଆରି ହେଉଛି ନା ୱାଟର ସପ୍ଲାଇ ହେଉଛି ନା କ'ଣ ହେଉଛି। ଗୋଟେ 50 ଲକ୍ଷ ଖର୍ଚ୍ଚ ହେଇକରି ଆପଣଙ୍କ ବଡ଼ ନଦୀରେ ଏଇଠି ଦେଖନ୍ତୁ, ତାର ଘର ଫର ସବୁ ଅଛି, PHD department କରୁଛି। ଆଜି ଯାଏଁ ଆମ ୱାଟର ସପ୍ଲାଇର ପାଣି ଗୋଟେ ମୁନ୍ଦାଏ ପାଇପାରୁନୁ। ମାନେ ଭାରତ ସ୍ୱାଧୀନ ହେଇକରି 73
ଯେ ବିଡ଼ିଓ ମହୋଦୟ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ ପଠେଇଦେଲେ?
ବର୍ଷକୁ ଦୁଇଥର, ତିନିଥର, ଚାରିଥର ଲାଗା ଲେଖିକି ଦେଉଛୁ, ହଁ ଆଗ ମାରୁଛନ୍ତି।
ଯେ ଏବେ ଆର ସମସ୍ୟା ଯଦି ସମାଧାନ ନହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ, କ'ଣ ପଦକ୍ଷେପ ନେବେ ଆଜ୍ଞା?
ଆଜ୍ଞା, ଆମେ ରାସ୍ତାଘାଟରେ ବସିବୁ, ବସିକରି ପିଲାମାନେ ସବୁ ବସିକରି ଆମେ ଏଠି ରାଲି କରିବୁ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।